ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଆଉ ସୁସ୍ଥ ଥିବେ। ତେବେ ଫ୍ରେଣ୍ଡ, ଆଜି ମୁଁ ଗୋଟେ ବହୁତ ସୁନ୍ଦର ଜାଗା ଆପଣମାନଙ୍କୁ ନେଉଛି ଆଉ ବୁଲେଇ ଦେଖେଇ ବି ନେବି। ତ ଏଠି ପୋଲିସ ଗାଡ଼ି ରକମ ସମସ୍ତେ ଆସିକି ପୁରା ସିରିଆଲି ଗୋଟେ ପରେ ଗୋଟେ ଗାଡ଼ି ଆସିକି ଠିଆ ହେଇଯାଇଛି ଛକରେ। ଆଉ ମୁଁ ଏଠି ଆପଣଙ୍କୁ ସେଠି ପହଞ୍ଚିଲା ପରେ ଯାଇକି ଦେଖେଇଦେବି। ତେବେ ଚାଲନ୍ତୁ, ଏଠି ଏତେ ବଡ଼ ବସ୍ଟା ଆସିଲା, ମୁଁ ଭାବିଲି ବେଶୀ ନହେଲେ ବି ଏଠି ପ୍ରାୟ 60-70 ଜଣ ପାଖାପାଖି, ଯେତିକିକା ସିଟ୍ ସେତିକି ଜଣ ହେଲେ ବି ଓହ୍ଲେଇବେ। କିନ୍ତୁ ଏ କ'ଣ ଦେଖିଲା ବେଳକୁ ତ 5-6 ଜଣ ମାତ୍ର ଓହ୍ଲେଇଲେ। କିନ୍ତୁ ଏ ଲୋକକୁ ଦେଖିଲେ ଯେମିତି ଲାଗୁଛି ଏ ଆମ ଇଆଡ଼ିକା ଲୋକ ନୁହନ୍ତି, ସବୁ ଧଳା ଧଳା ଦେଖାଯାଉଛନ୍ତି, ମାନେ ପୁରା ସେ ଧଳା ବିଲେଇ ରକମ ଦେଖାଯାଉଛନ୍ତି ସବୁ। ତ ଚାଲନ୍ତୁ ଦେଖିବା। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜାଗାକୁ ନେଉଛି, ଯେଉଁଟାକି ମାନେ ଆମ ଗାଁକୁ ଆଉ ଟିକେ ଡେଭଲପ୍ କରିବା ପାଇଁ ସମସ୍ତେ ଆସିଛନ୍। ତ ଦେଖାଯାଉ ଏମାନଙ୍କର ଭାଷଣରେ ଶୁଣିକି କି କାମ କରିକି କେମିତି ଆମ ଗାଁ ଡେଭଲପ୍ ହେଉଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆରେ, ମୁଁ ଆପଣମାନଙ୍କୁ ଏଇଠି କହିବା ପାଇଁ ରହିଗଲି, ଦେଖିଲା ବେଳକୁ ସମସ୍ତେ ମୋତେ ହିଁ ଛାଡ଼ିକି ପଳେଇଲେ। ଆଉ ମୁଁ ଏତେ ଉଚ୍ଚା ଯେ ପଛରେ ରହିଲେ କାହାକୁ ଦେଖି ବି ପାରିବିନି। ତ ସେଇଥିପାଇଁ ଆଗ ପଟକୁ ଯଦି ଆସିଲି, କିନ୍ତୁ ଆଗ ପଟୁ ଆଉ ପଛକୁ ଫୋନ୍ ହିଁ ଦେଖେଇ ହେଉନି, ଆଚ୍ଛା ଅଡ଼ୁଆରେ ପଡ଼ିଲା ମଣିଷ। ତ ଦେଖାଯାଉ, ଯେତିକି ପାରୁଛି ଆପଣମାନଙ୍କୁ ନିହାତି ଭାବରେ ସେୟାର କରୁଛି। ଆଉ ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମଟେ ରଖାହେଇଛି। ତ ଆମର ଯିଏ ଆଜି ଅତିଥି ଅଛନ୍ତି, ତାଙ୍କୁ ସତ୍କାର କରିବା ପାଇଁ ଏସବୁ ଆୟୋଜନ କରାଯାଇଛି। ଆପଣମାନଙ୍କୁ ମୁଁ ଦେଖେଇ ବି ଦେବି। ଯେଉଁ ଆମର ବାହାରୁ ଯେତିକି ଜଣ ଆସିଛନ୍ତି, ଯେଉଁ ମହାରାଷ୍ଟ୍ରରୁ ଆସିଥିଲେ, ସେମାନେ ବି ଆମ ସାଙ୍ଗରେ ମିଶିକି ନାଚିଲେ। ମୋତେ ବହୁତ ଖୁସି ଲାଗିଲା ସେତିକିଟା ଯେ ନାଇଁ, ସେମାନେ ପ୍ରକୃତରେ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ଆମ ସାଙ୍ଗରେ ମିଶିକି ଚଳିବା ପାଇଁ ଚାହୁଁଛନ୍ତି। ତ ଭଲ ଲାଗିଲା। ତ ଚାଲନ୍ତୁ ଆଗେ ଠିକ୍ ଜାଗାକୁ ଯାଇକି ପହଞ୍ଚେଇ ନେବା। ଏଠି ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଆଗେ ମିଟିଂ ସ୍ପଟ୍ରେ ଯାଇ ପହଞ୍ଚେଇ ନେବା, ତାପରେ ଯାଇକି ଆପଣଙ୍କ ସହ ସେୟାର କରୁଛି ମୁଁ। ତେବେ ଚାଲନ୍ତୁ, ୟାଙ୍କ ସହ ଆମେ ବି ଟିକେ ଏନ୍ଜୟ କରିଦେବା। ନା, ପ୍ରୋଗ୍ରାମ ଛାଡ଼ିକି ଇଆଡ଼େ ୟାକୁ ନେଇତେ ପଳେଇ ଆସିଛି। ମୁଁ ଯେ ୟାକୁ ବି ନେଇ ଆସେ, ଇଏ ତାର ଅଙ୍ଗନବାଡ଼ିରେ ଭାତ ଖାଉଥିଲା। ମୁଁ ଯେ ଖାଇସାରିଲେ ଯିବି। ତ ସେମାନେ ପାଖାପାଖି ହେଇଗଲାଣି, ତାଙ୍କର ଘର ପାଖାପାଖି ଯାଇକି। ଦେଖାଯାଉ ପହଞ୍ଚେଇ ପାରୁଛି ନା ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୋତେ ବି ଠିକ୍ଠାକ୍ ଜଣା ନାହିଁ କି ପ୍ରୋଗ୍ରାମ୍ ବୋଲି। ତ ସକାଳୁ ଗୋଟେ ଫୋନ୍ କଲେ, ନାଇଁ ଆଜି ମିଟିଂ ହେବାର ଅଛି। ତ ସେଇ ଇଏରେ ପଳେଇ ଆସିଛି ଯେ ମିଟିଂ ମାନେ କିଛି ଶୁଣିବାର ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ବି ଶୁଣେଇବି ସେଠି। ଫୁଲ, ଦୀପ, ଶଙ୍ଖ, ହୁଳହୁଳି ସହ ସମସ୍ତଙ୍କୁ ସ୍ୱାଗତ କରାହେଲା ଆମର ଏଇ ଛୋଟିଆ ମଞ୍ଚକୁ। ଆଉ ଯେଉଁଥିରେ କି ସମସ୍ତେ ଆସିଥିଲେ, ଆମର ଜଙ୍ଗଲ ବିଭାଗର ଯେତେ ଅଫିସର ଥିଲେ, ତାପରେ ମହାରାଷ୍ଟ୍ରରୁ ବି କିଛି ମ୍ୟାଡ଼ାମ୍ ଆସିଥିଲେ, କିଛି ମାନେ 3 ଜଣ ଆସିଥିଲେ। ତ ସେମାନେ ବି ବୁଝେଇଲେ ଆମେ କେମିତି ଆହୁରି ଡେଭଲପ୍ କରିବୁ। ତ ୟାରି ବିଷୟରେ ଆମର ଯେତେ ଜଣ ସାର୍ ଥିଲେ ଆଗରୁ ଯିଏ ଆମକୁ ମିଟିଂ ପାଇଁ ଡାକୁଥିଲେ, ଏମିତିକି ମାନେ ଜଣ ଜଣ କରି ସମସ୍ତେ ଭାଷଣ ଦେଇଥିଲେ। ଆପଣମାନେ ଶୁଣନ୍ତୁ ଇଏ ଆମ ମାନେ କ'ଣ କହୁଛନ୍ତି ଆଉ କ'ଣ ପାଇଁ ଆଜିର ଏ ମିଟିଂ।
ବିଏସ୍ଏସ୍ ବନାଏ ସେଠି ଯେଉଁ ଅଫିସର ମାନେ ଅଛନ୍ତି, ଡିଏଫଓ ର୍ୟାଙ୍କର, ଆମ ରେଞ୍ଜର ସାର୍ ହେଲା କି, ଆଉ ତାଙ୍କର ବିଏସ୍ଏସ୍ ଆମର।
ମୋର କହିବା କଥା ଶୁଣନ୍ତୁ। ଆମର ଯେମିତି ବାରିପଦା, କରଞ୍ଜିଆ, ରାଇରଙ୍ଗପୁର, ଯେମିତି ଆମର ଓଡ଼ିଶାରେ
ଯେଉଁ ରିଭଲଭିଂ ଫଣ୍ଡରେ ଲୋନ୍ ନେଉଛେ, ସେଇଟା ହେଉଛି ବା କନଭର୍ଜେନ୍ସ ଆକ୍ଟିଭିଟିଜ୍ ହେଉଛି ବା ଆମେ ଯେଉଁ କରିଛେ କେଉଁଥିରେ, ଯେଉଁ ଫାର୍ମ ଫରେଷ୍ଟରେ ଯେଉଁ କାମ କରିଛେ, ତ ସେମାନେ ତାଙ୍କ ଦେଖିବେ ଯେ ଆମର କେମିତି ହେଇଛି, ତାଙ୍କର କେମିତି ହେଇଛି। ତ ସେଇଟା ଯାଇକି ସେଇ ହୁଏତ ତାଙ୍କର ସେଇଭଳି ପ୍ରକାର ସେମାନେ ତାଙ୍କ ଷ୍ଟେଟ୍ରେ।
ତାଙ୍କର ଯେଉଁ ରାଜ୍ୟରେ ସେମାନେ ସେଇଟା କେମିତି ଭଲ ଭାବରେ ହେଇପାରିବ, ପ୍ରୋଜେକ୍ଟ ଆମ ଷ୍ଟେଟ୍ରେ କେମିତି ଚାଲିଛି, SHG ମା ମାନଙ୍କୁ କେମିତି ସପୋର୍ଟ ଦିଆହେଉଛି, ଅତି ଗରିବର ଗରିବ ଲୋକମାନଙ୍କୁ କେମିତି ସପୋର୍ଟ ଦିଆହେଉଛି, ମାନେ ରୋଜଗାର ବୃଦ୍ଧି କାର୍ଯ୍ୟ କରିବା ପାଇଁ। ଆମର ଯେଉଁ ଦୁଇଟା ଅବଜେକ୍ଟିଭ ହେଉଛି restoration of degraded forest and provide sustainable ମାନେ alternate livelihood to the forest fringe dwellers, those who are depend upon the forest. तो हम उनको थोड़ा जो अल्टरनेट लाइवलीहुड देंगे तो फॉरेस्ट से वो लोगों का क्या प्रेशर थोड़ा कम हो जाएगा। वही तो हमारा प्रोजेक्ट का जो ऑब्जेक्टिव है ना। ତ ଆମେ କ'ଣ କହୁଛେ, ଯେଉଁ ଜଙ୍ଗଲ ଆମର ଅଛି, ଜଙ୍ଗଲ ଉପରେ ଆମେ ସକାଳ ଗଲେ ଯାଇ ନିର୍ଭର କରୁଛେ କି ଆମେ ଯାଇ ତାଙ୍କୁ ଗୋଟେ ଅଲ୍ଟରନେଟ୍ ଲାଇଭଲିହୁଡ୍ ମାନେ ଅଲଗା ଗୋଟେ କିଛି ରୋଜଗାର ବୃଦ୍ଧି କାର୍ଯ୍ୟକ୍ରମ ଦେବା ତାଙ୍କୁ, କନଭର୍ଜେନ୍ସର ହଉ ବା ଆମେ ବିକ୍ରି କରିବ, କିଏ ଯଦି ମାଛ ଚାଷ କରିବ, କିଏ ପନିପରିବା ଚାଷ କରିବ, କିଏ ଛତୁ ଚାଷ କରିବ, ତ ବିଭିନ୍ନ ପ୍ରକାର କରିବା ପାଇଁ ନେଇଛନ୍ତି। କିଏ ଘୁଷୁରୀ ଚାଷ କରିବ, କିଏ କୁକୁଡ଼ା ଚାଷ କରିବ, କିଏ ବତକ ଚାଷ କରିବ। ଆମର କରିଛନ୍ତି କି ନାହିଁ? କରିଛନ୍ତି। ସେମାନେ ପଚାରିବା ବର୍ତ୍ତମାନ କେଉଁମାନେ କରିଛନ୍ତି, କ'ଣ ତମେ ପାଇଛ ଲାଭ, କ'ଣ ନାହିଁ, ତାପରେ ଆମେ ଦେଖିବାକୁ ଯିବା। ତ କନଭର୍ଜେନ୍ସରେ ଆମର କ'ଣ ହେଇଛି, ମାନେ ଯେଉଁ ଅଲଗା ଲାଇନ୍ ଡିପାର୍ଟମେଣ୍ଟ ଜରିଆରେ କି ଇନ୍ଦିରା ମାନେ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ହେଇଛି, ରାମଦାସ ତମର ତା ଇନଫର୍ମେସନ ସିଟ୍ରେ ଅଛି।
ତ ସମସ୍ତେ ମିଟିଂ ବାବଦରେ କହିସାରିଲା ପରେ ଆରମ୍ଭ ହେଇଥିଲା ଗତ ବର୍ଷ ଯେତିକି ଜଣଙ୍କୁ ଲୋନ୍ ଦିଆହେଇଥିଲା ବା ଯେଉଁମାନେ ଲୋନ୍ ନେଇଥିଲେ, ସେମାନେ ଲୋନ୍ ନେଇକି କି କରିଛନ୍ ଆଉ କେତେ ଲାଭ ପାଇଛନ୍, କ'ଣ ପାଇଁ ନେଇଛନ୍ ଆଉ ସୁଝିଛନ୍ କି ନାଇଁ, ଏମିତି ବାବଦରେ ପଚାରିକି ମିଟିଂଟାକୁ ସରେଇ ଦିଆହେଲା।
ତ ଦେଇଛି ଆମେ ଯେଉଁ
କାରଣ ଏମିତି ସମସ୍ତେ ପ୍ରଫିଟ୍ ପାଇବେ ବୋଲେ ସମସ୍ତଙ୍କୁ ବୁଝେଇ ବି ଦିଆହେଲା। ତ କେମାନେ ପାଇପାରିବେ, କେମାନେ ପାଇପାରିବେନି, କେମାନଙ୍କୁ ଦିଆଯିବ, କେମାନଙ୍କୁ ଦିଆଯିବନି, କି କଲେ ପାଇପାରିବେ, ଏମିତିକି ତାଙ୍କର ପ୍ରତ୍ୟେକଟା ପୁରା ପ୍ରୋସେସ୍ ବତେଇ ଦେଲେ ସେଠି। ତ ଏଇଠି କିଛି ଜଣ ଆମର ଗତ ବର୍ଷ ନେଇ ବି ଥିଲେ, ତ ସେମାନେ ବହୁତ ଲାଭ ବି ପାଇଛନ୍ତି। ସେଇ ବାବଦରେ କହିଲେ ଆସିକି ଯେ ନା, ମୁଁ ଏତିକି ନେଇଥିଲି। ଆଉ ଏଇଟା ପ୍ରଥମ ଲୋନ୍ ହେଉଛି 10,000, 10,000ରୁ ଅଧିକା ଦିଆହେବନି ଏଠି। ଆଗେ 10,000 ସିଏ ଯଦି ବର୍ଷକୁ ସୁଝିଲା, ତେବେ ଯାଇକି ନେକ୍ସଟ ଇୟର୍କୁ ତାର ଆଉ 10,000 ବଢ଼ିବ, ସେମିତି କରିକି। ତ ଏମିତି ଗାଁରେ ବହୁତ ଲାଭ ବି ପାଉଛନ୍। ଆଉ ଏବେ ଯେଉଁ ସବୁ ହେଇଛି, ଆପଣମାନେ ଜାଣିପାରୁଥିବେ, ଏବେ ଯେଉଁ SHG ମାନଙ୍କର ସବୁ ହେଇଛି, ତ ତା ଭିତରୁ ତ ବହୁତ ହି ଲାଭ ପାଉଥିବେ। ତ ତା ସାଙ୍ଗରେ ଏଇଟା ଆଉ ଗୋଟେ ହେଇଛି। ତ ଯେହେତୁ ଆମର ବଣଟା ପାଖରେ, ବଣ ପାଖ, ବଣରୁ ଆମେ ବହୁତ କିଛି ଜିନିଷ ଆଣୁଛେ, ଯେଉଁଟାକି କାଠ ପତ୍ର ତ ସକାଳୁ ହେଲେ ଦରକାର ହେଉଛି। ତ ସେଇଟା ଗୋଟେ ବ୍ୟବସାୟ ଆକାରରେ ସେମାନେ ନେବା ପାଇଁ କହୁଛନ୍ତି ଯେ ନାଇଁ, ତୁମେ ଏଇଟା ବି କରିପାରିବ, ତ ଭଲ ହେଲା। ଆଉ ୟା ବାବଦରେ ମୁଁ ଆପଣମାନଙ୍କୁ କ'ଣ କହିବି, ଏଇଠି ଯେତିକି ଜଣ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ୟା ବାବଦରେ ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ି ବି ଥିଲି, ଆପଣମାନଙ୍କର ସେପଟେ ବି ହେଉଥିବ। ତ ଆମର ଏଠି ତିନିଟା ଅଛି, ରାଇରଙ୍ଗପୁର, କରଞ୍ଜିଆ ଆଉ ଏଇଟା ବୋଧେ ବେତନଟି, ତିନିଟା। ଏ ତିନିଟା ଭିତରୁ ନା, ରାଇରଙ୍ଗପୁର, କରଞ୍ଜିଆ, ବାରିପଦା ବୋଧେ ତିନିଟା। ତ ମୋତେ ଠିକ୍ରେ ଜଣା ନାହିଁ, ମୁଁ କିନ୍ତୁ ଏଇ ତିନିଟା ହିଁ ଜାଣିଛି। ତ ୟା ବାବଦରେ ସମସ୍ତେ ବୁଝେଇ ସାରିଲା ପରେ ଯାଇକି ସବୁକିଛି ମାନେ ମିଟିଂଟାକୁ ରଖିଥିଲେ। ତାପରେ ମିଟିଂ ପରେ ଇଟିଂ ଯେମିତି କରାହୁଏ, ସମସ୍ତଙ୍କୁ ଗୋଟେ ଗୋଟେ ମାନେ ଟିଫିନ୍ ଦେଇକି ଯେ ଯାହା ଘରକୁ ପଠେଇ ଦେଇଥିଲେ। ତ ଆପଣଙ୍କର ସେପଟେ ହେଉଥିବ କି ନାହିଁ, ଯଦି ନ ହେଇଛି ତେବେ ନିହାତି ଯାଇକି ପଚାରିବେ, କାରଣ ଆମର ଏଠି VSS ଗୋଟେ ରୁମ୍ ସହ ଅଲଗା ବହୁତ କିଛି ବ୍ୟବସ୍ଥା ବି ଆସିଛି, ଯେଉଁଟାକି ବହୁତ ପ୍ରକାର ସୁଯୋଗ ବି ପାଉଛନ୍ତି ଏମାନେ। ତ ଗାଁରେ ଏମିତି କହିଲେ କି ମାନେ କୌଣସି ଲୋକ ବାଦ ପଡ଼ିବେନି। ତ ଚାଲନ୍ତୁ, ଆଜିର ମିଟିଂ ତ ଏଇଠି ସରିଲାଣି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଛି ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଗାଁ ଆହୁରି ଉନ୍ନତି କରୁ, ଆହୁରି ମାନେ ଢେର ଉନ୍ନତି କରୁ। କାରଣଟା ହେଉଛି ଏତେ ବଣ ଭିତରେ ରହିଯାଇଛନ୍ତି ଯେ ୟା ବାବଦରେ କେହି ପ୍ରାୟ ଜାଣିପାରୁନଥିବେ। ତ ଏଇଠୁ ଯେତିକିକା ଲୋକ ଆସିଛନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମାନେ ଗାଁ ଲୋକ ଯାହା ହଉ ଏତିକି ଶୁଣତେ ଆସିଲେ ମୁଁ ସେତିକିରେ ବହୁତ ଖୁସି, କାରଣ ସମସ୍ତେ ଜାଣିଲେ ସିନା ସମସ୍ତେ ଲାଭଟା ଉଠେଇ ପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।